ବିଜେପି ସାଂଗଠନିକ ନିର୍ବାଚନ ପାଇଁ ୪ ନେତାଙ୍କୁ ଦାୟିତ୍ବ। ନିର୍ବାଚନ ଅଧିକାରୀ ଭାବେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନିଯୁକ୍ତି କରାଯାଇଥିବାବେଳେ ନିର୍ବାଚନ ଅଧିକାରୀ ଭାବେ ୩ ଜଣଙ୍କୁ ଦିଆଗଲା ଦାୟିତ୍ବ। ସାଂସଦ ସୁକାନ୍ତ ପାଣିଗ୍ରାହୀ ଏବଂ ଯାହା ସୂଚନା ମଧ୍ୟ ଆସୁଛି ସୁକେଶୀ ଓରାମ ଏବଂ ଯତୀନ ମହାନ୍ତିଙ୍କୁ ଦାୟିତ୍ବ ଦିଆଯାଇଛି। ଅକ୍ଟୋବରରେ ସଦସ୍ୟତା ଅଭିଯାନ ସାରିବା ପରେ ହେବ ସାଂଗଠନିକ ନିର୍ବାଚନ। ଅକ୍ଟୋବରରେ ସଦସ୍ୟତା ଅଭିଯାନ ସାରିବା ପରେ ସାଂଗଠନିକ ନିର୍ବାଚନ ହେବ ବୋଲି ସୂଚନା ଦେଇଛି ଭାରତୀୟ ଜନତା ପାର୍ଟି ବା ବିଜେପି। ଏ ବଡ଼ ଖବର ଆପଣମାନେ ଦେଖୁଛନ୍ତି। ବିଜେପି ସାଂଗଠନିକ ନିର୍ବାଚନ ପାଇଁ ୪ ନେତାଙ୍କୁ ଦାୟିତ୍ବ ମିଳିସାରିଛି। ନିର୍ବାଚନ ଅଧିକାରୀ ଭାବେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନିଯୁକ୍ତି କରାଯାଇଥିବାବେଳେ ସହ ନିର୍ବାଚନ ଅଧିକାରୀ ଭାବେ ୩ ଜଣଙ୍କୁ ଦାୟିତ୍ବ ଦିଆଯାଇଛି। ସାଂସଦ ସୁକାନ୍ତ ପାଣିଗ୍ରାହୀ ଏବଂ ସୁକେଶୀ ଓରାମ, ତା ସହିତ ଯତୀନ ମହାନ୍ତିଙ୍କୁ ଦାୟିତ୍ବ ମିଳିଛି। ଅକ୍ଟୋବରରେ ସଦସ୍ୟତା ଅଭିଯାନ ସାରିବା ପରେ ହେବ ସାଂଗଠନିକ ନିର୍ବାଚନ। ଆଉ ଏଇ ଅକ୍ଟୋବରରେ ସଦସ୍ୟତା ଅଭିଯାନ ସାରିବା ପରେ ସାଂଗଠନିକ ନିର୍ବାଚନ ହେବା ନେଇ ସୂଚନା ଦେଇଛି ବିଜେପି।